ଦିନେ ସମୁଦ୍ର କୂଳରେ ଛିଡ଼ା ହେଇ ଛୋଟିଆ ମଣିଷଟିଏ ବିଶାଳ ସମୁଦ୍ରକୁ ପ୍ରଶ୍ନ କଲା। କହିଲା, ରେ ସମୁଦ୍ର, ତୋର ଏତେ ବଡ଼ ବିଶାଳ ହୃଦୟ, ଯଦି ତୋ ପାଣିଟା ଲୁଣିଆ ନଥାନ୍ତା କେତେ ଭଲ ହେଇଥାନ୍ତା। ଅନୁରୂପ ଭାବରେ ଫୁଟିଥିବା ଗୋଲାପ ଫୁଲକୁ ପ୍ରଶ୍ନ କଲା। କହିଲା, ରେ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା କେତେ ସୁନ୍ଦର ହେଇଥାନ୍ତା। ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ପ୍ରଶ୍ନ କଲା। କହିଲା, ରେ କୋଇଲି, ତୁ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ଯଦି ତୋ ରୂପଟା କଳା ହେଇନଥାନ୍ତା କେତେ ଭଲ ହେଇଥାନ୍ତା। ଏ ତିନି ଜଣ ଯାକ ମିଶିଗଲେ, ମଣିଷକୁ ପ୍ରଶ୍ନ କଲେ। କହିଲେ, ରେ ମଣିଷ, ତୁ ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଧୁରନ୍ଧର, ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରନ୍ତୁ ସତରେ ଦୁନିଆଟା କେତେ ସୁନ୍ଦର ହେଇଯାନ୍ତା। ଇଏ ହେଉଛି ବାସ୍ତବତାର କଥା, ଆମ ଜୀବନର କଥା। ଆମେ ନିଜ ଆଖିରେ ଆମେ ଅନ୍ୟ ଜଣଙ୍କୁ ଦେଖନ୍ତି, କିନ୍ତୁ କେବେ ବି ଆମେ ନିଜକୁ ଦେଖିପାରନ୍ତିନି। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା, ସେଦିନ ଆମେ ବଦଳିଯିବା, ଦୁନିଆ ବଦଳିଯିବ। ଆମେ ଆମ ଆଖିରେ ମଇଳା ପଡ଼ିଛି, ଆମେ ଆଇନା କାହିଁକି ସଫା କରିବା, ବରଂ ଆମ ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟ ଜଣଙ୍କୁ ବଦଳାଇବା ପୂର୍ବରୁ ନିଜେ ବଦଳିଯିବା। ଆଜି ପାଇଁ ଏତିକି ରହୁଛି। ଅନ୍ୱେଷା ତ୍ରିପାଠୀ।